ରାସ୍ତା ଉପରେ ଭୟଙ୍କର ଭୟାନକ ଦୁର୍ଘଟଣା। ଦେଖୁ ଦେଖୁ ଜଳିଗଲା ଦୁଇ ଦୁଇଟି ଗାଡ଼ି। ଲୋକେ ହାଉଳି ଖାଇ ମଝି ରାସ୍ତାରେ ଘଟିଲା ସାଂଘାତିକ ଭୟଙ୍କର ଦୁର୍ଘଟଣା। ମଝି ରାସ୍ତାରେ ଦେଖୁ ଦେଖୁ ଜଳି ଉଠିଲା ଦୁଇ ଦୁଇଟି ଗାଡ଼ି। ଭୟଙ୍କର ଦୁର୍ଘଟଣା ଦେଖି ଲୋକେ ଭୟରେ ହାଉଳି ଖାଇ ଚିତ୍କାର ଛାଡ଼ିଲେ। ନିଆଁ ପେଣ୍ଡୁଲାରେ ପରିଣତ ହୋଇଗଲା ଗାଡ଼ି। ଶୁଭୁଥିଲା ଆର୍ତ୍ତ ଚିତ୍କାର। ଲୋକେ ଧାଁ ଧପଡ଼ ହୋଇ ଛାଡ଼ୁଥିଲେ ଡାକ। ମା ମଝି ଖରିଆଣୀ ନିକଟ ରେଳ ଓଭରବ୍ରିଜ୍ ତଳେ ଏକ କୋଇଲା ବୋଝେଇ ଟ୍ରକ୍ ସହ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଚାହୁଁ ଚାହୁଁ ଜଳିଗଲା ଦୁଇ ଦୁଇଟି ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ନିମନ୍ତେ ଉଦ୍ୟମ ଜାରି ରଖିଛି। ଅନ୍ୟପକ୍ଷରେ ରାୟଗଡ଼ା ଏବଂ ଆନ୍ଧ୍ରକୁ ବର୍ତ୍ତମାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ ଆୟତ୍ତ କରିଛି ଏବଂ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପକ୍ଷରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭର ଉଭୟ ସୁରକ୍ଷିତ ଥିବା ସମୟରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ କହିବା ମୁତାବକ, ଆନ୍ଧ୍ର ପଟରୁ ଉଭୟ ଗାଡ଼ି ରାୟଗଡ଼ା ଜିଲ୍ଲା ଅଭିମୁଖେ ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ ପଛପଟରୁ ମଇନିଂ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପଛପଟୁ ଧକ୍କା ଦେଇଥିଲା।
ଅତଡ଼ା ସାର୍, ଶେଷକାଲ ପାଖରେ। ମୁଇଁ ଅତଡ଼ାଠୁ ରାୟଗଡ଼ା ଯିବା ପାଇଁ ଆସିଥିଲି ସାର୍। ମୁଁ ଏ କାମ କରାଇବା ପାଇଁ, ଗାଡ଼ି କାମ। ସେଟା ଆସିଲି, ସେଠରୁ ମୁଁ ବ୍ରେକ୍ ଧରିକିନା ଆଉଛି, ସେ ଆସି ମନିଷା ଆସି ଫୁଲ୍ ଫାଷ୍ଟରେ ଆସି ଧକ୍କା ଦେଇଦେଲା ସାର୍।
ଆଗରୁ ନା ପଛରୁ?
ଗାଡ଼ିକୁ।
ତମେ କୁଆଡ଼ୁ କୁଆଡ଼ୁ?
ମୁଁ ସିଆଠୁ ଆସୁଥିଲି ସାର୍, ରାୟଗଡ଼ା ଯିବା ବୋଲି ଅତଡ଼ାରୁ।
ସେ ଗାଡ଼ି କୁଆଡ଼ୁ ଆସୁଥିଲା?
ସିଆଠୁ ପଛରେ ଆସୁଥିଲା ସାର୍। ହଁ, ରାୟଗଡ଼ା ଆସୁଥିଲା ସାର୍ ତାଙ୍କେ।
ସେ ତମ ପଛପଟୁ ମାରିଲା?
ହଁ ସାର୍।
ତାପରେ?
ତାପରେ କିସ୍ କରିବି ସାର୍, ସାଙ୍ଗେ ସାଙ୍ଗେ ବୋଲି ସିଆଡ଼େ ପଳେଇଲୁ ସାର୍। ସାଙ୍ଗେ ସାଙ୍ଗେ ସେ ଆମର ଟୁକା ଯାକ ଫୋନ୍ କଲେ, ଏବେ ଆଇଲେ ତାଙ୍କେ।
ନିଆଁ କେମିତି ଲାଗିଲା, କ'ଣ ହେଲା?
ସେ ପଛପଟେ ସେ ଆମର ଗାଡ଼ି କିଛି ହେଇନି ସିନା, ନିଆଁ ସେ ଗାଡ଼ି କାକା ଲାଗିଗଲା ସାର୍। ସେଟା ମେଟାଲ ଅଛି ନାଇଁ କି ସାର୍?
କ'ଣ ଥିଲା ତା ଦେହରେ?
ସେ ମେଟାଲ, ସେ ଗାଡ଼ିକୁ ଆମର ଗାଡ଼ି ଖାଲି ସାର୍।
ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।